ଯୌବନ ସମୟରେ ପହଞ୍ଚିଲେ ଆକାଶେ ସେ ତାର କର୍ତ୍ତବ୍ୟ ପାଳିବାକୁ ବାଧ୍ୟ ହୋଇ ସ୍ୱାମୀ। ତୁମେ ଚନ୍ଦ୍ରାବତୀକୁ ଛାଡ଼ିଦିଅ, ତାର ଲହୁଣୀ ପରି ଦେହଟାକୁ କଷାଦା କରି ସିଝାଇ ଦିଅନି।
ଆରେ ବାह, କି ଚମତ୍କାର ଉଠାଇଲ ଭାନୁମତି! ବୋଧ ହୁଏ କନ୍ୟାର କୌଶଳ ଦେଖି ଜନନୀର ଅନ୍ତର ବେଦନା ବଢୁଥିଲା ନା, ବଢୁଥିଲା ନା?
ତାହା ତ ବାସ୍ତବିକ। ସ୍ୱାମୀ ନିକଟେ ଛିଡ଼ା ହୋଇ ମୁଁ ଯେ ଆଖି ଖୋଲି ଚନ୍ଦ୍ରାବତୀର କଷ୍ଟ ଦେଖି ସହିପାରେ ନାହିଁ। 10 ମାସ 10 ଦିନ କଷ୍ଟ ସହି ଭୂମିଷ୍ଠ କରିଛି, ଆଜି ପୁଣି ସର୍ବନାଶ କରୁଛ ତୁମେ।
ଭାନୁମତି, ତୁମେ ମଧ୍ୟ ସେଇ ଶିକ୍ଷା ଅବଲମ୍ବନ କରିଛ। ଶୈତାନୀ, ତୁ ବି ନା।
ଆଉ ମାରନା ବାପା, ମୋ ମାତାଙ୍କୁ ଆଉ ସେ ଚାବୁକ ପ୍ରହାର କରନ୍ତୁନି। କାହିଁକି ନା ଆପଣଙ୍କୁ ଯଦି ଏତେ ଦଣ୍ଡ ପ୍ରଦାନ କରିବାର ଇଚ୍ଛା ଅଛି, ତେବେ ମତେ ମାରନ୍ତୁ ପିତା। ମୋ ମାତା ସହିପାରିବେନି ସେ ଚାବୁକ ପ୍ରହାର। ମାରନି ବାବା, ତୁମ ପାଦ ତଳେ ମୋ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ଆଉ ମାରନି।
ସତରେ ଗୋଟିଏ ମା ଝିଅ ପାଇଁ ସବୁ କିଛି କରିଥାଏ। ଝିଅର ଯେତେ କଥା ସେ ଲୁକାୟିତ କରିଥାଏ। ଝିଅ ପାଇଁ ମା ମଧ୍ୟ କଷ୍ଟ ପଡ଼ିଥାଏ। ମାରନି, ମାରନି ବାବା, ମୋ ମାକୁ ମାରନି। ବାବା ମାରନ ମାରନ ଆଉ ବାବା ମାକୁ ମାରନା, ବାବା ମାରନ।
ଦୂର ହୁଅ। ମହାମୁନି ଦୁର୍ଯ୍ୟୋଧନ କାହାରିକୁ ମୁକ୍ତି ଦେବାକୁ ଚାହେଁ ନା। ସେ ଚାହେଁ ମାତ୍ର ନିଜର ଆତ୍ମସମ୍ମାନ, ନିଜର ଆତ୍ମସମ୍ମାନ।
ମା, ଜାଣି ଜାଣି ନିଜର ଗୌରବ ହରାଇ ବସିଲୁ। କାଲି ଥିଲା ତୋର ସ୍ୱୟଂବର, ଏଣୁ ସେ ଶ୍ରୀକୃଷ୍ଣ ପୁତ୍ରକୁ ବରଣ କରି କଷାଘାତ ସହୁଛୁ।
ମାତା, ପିତା ମତେ ଯେତେ ବି ଦଣ୍ଡ ପ୍ରଦାନ କରିଲେ କାହିଁକି, ସେସବୁକୁ ମୁଁ ତିଳେ ମାତ୍ର ଭ୍ରୂକ୍ଷେପ କରେନା ମାତା। କାହିଁକି ନା ମୁଁ ଯାହାକୁ ମୋ ସର୍ବାଙ୍ଗ ଶରୀରକୁ ସମର୍ପଣ କରିଛି, ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର।
ସେଇ ଦ୍ୱାରିକାପତି ତୋର ମଙ୍ଗଳ କରନ୍ତୁ ଲୋ ମା, ସେଇ ଦ୍ୱାରିକାପତି ତୋର ମଙ୍ଗଳ କରନ୍ତୁ।